କୋରାପୁଟ ପୁଟସିଲ ସ୍ଥିତ ଗିର୍ଲିମାଳି ଇକୋରିଟ୍ରିଏଟ୍ ପର୍ଯ୍ୟଟନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ପଟଙ୍ଗୀ ବିଧାୟକ ପ୍ରତାପ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ସମେତ ଜିଲ୍ଲାପାଳ ଓ ପର୍ଯ୍ୟଟନ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଏହି କେନ୍ଦ୍ର ହେବା ଦ୍ୱାରା ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ। ଏଥିସହିତ ଆଗାମୀ ଦିନରେ ଦେଶ ଓ ବିଦେଶରୁ ପର୍ଯ୍ୟଟକମାନେ ଜିଲ୍ଲାକୁ ଆଗମନ କରିବେ।
ଆମର ସିମଲିଗୁଡ଼ା ବ୍ଲକର ଗିର୍ଲିମାଳି ପର୍ବତ ଉପରେ ଦେଓମାଳି ବେସ୍ କୋରାପୁଟ ଇକୋ ରିଟ୍ରିଟ୍ର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଓଡ଼ିଶାର ସାତଟା ଜାଗାରେ ଆଜି ସାଇମଲ୍ଟେନିୟସଲି ଇନଗ୍ରେସନଟା ହେଇଛି। କୋରାପୁଟ ପାଇଁ ଗୋଟେ ଗର୍ବର କଥା। ଗତ ବର୍ଷ ଏଇଟା କୋରାପୁଟରେ ନଥିଲା, ବଟ୍ ଏଇ ବର୍ଷ ଲୋକମାନଙ୍କର ଇଣ୍ଟରେଷ୍ଟ ଆଉ ଟୁରିଷ୍ଟର ଡିମାଣ୍ଡ ଦେଖିକି କୋରାପୁଟକୁ ବି ସେଠି ସାମିଲ କରାହେଇଛି। ଏହାର ବେଷ୍ଟ କଥା ଇଏ କି ଏ ଯେଉଁ ଇକୋ ରିଟ୍ରିଟ୍ଟା ଅଛି, ଏଇଟା କିଛି ଏକ ପରମାନେଣ୍ଟ ବିଲ୍ଡିଂ ଏଇଠି ହେବନି, because ଏଇଟା ଇକୋ ରିଟ୍ରିଟ୍ ଅଛି, ତ ଯେଉଁ ନ୍ୟାଚୁରାଲ ପରିବେଶଟା ଅଛି ସେଟାକୁ ବଞ୍ଚାଇକି ରଖାଯିବ।
ଆମ କୋରାପୁଟ ଜିଲ୍ଲାରେ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ାକୁ ଏକ୍ସପୋଜର୍ ମିଳିବ। ଲୋକ ଦେଶ ବିଦେଶରୁ ଆସିବେ, ଏଠାରେ ରହିବେ, ଆତିଥ୍ୟ ନେବେ ଏବଂ କୋରାପୁଟ ଜିଲ୍ଲାର ସବୁ ଦର୍ଶନୀୟ ସ୍ଥାନ ବୁଲିବେ ଏବଂ ଏନ୍ଜୟ କରିକି ଯିବେ।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।